ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପୁଣି ରାଜ୍ୟ ସରକାରକୁ ଟାର୍ଗେଟ କଲେ ଜଗତଗୁରୁ ଶଙ୍କରାଚାର୍ଯ୍ୟ। ବିରୋଧୀଙ୍କ ଉପରେ ବର୍ଷି କହିଲେ, ରାଜ୍ୟ ସରକାରକୁ କେହି କରିପାରୁନାହାନ୍ତି ବିରୋଧ, ମୋ ଉପରେ ଇନ୍ଦ୍ରଦେବ ମଧ୍ୟ ପକାଇ ପାରିବେ ନାହିଁ ଚାପ। ଡାକ୍ତର ଓ ପୋଲିସ ଅଫିସର ପରିଚୟ ଦେଇ ବ୍ରାଉନସୁଗାର ବେପାର। କୋଟିଏ ଟଙ୍କାରୁ ଅଧିକ ମୂଲ୍ୟର 1 KG 238 ଗ୍ରାମ ବ୍ରାଉନସୁଗାର ଜବତ। ରଶ୍ମିରଞ୍ଜନ ଭୋଳ ଓ କପିଲ ଦେବ ମଜୁମଦାର ଗିରଫ। ବ୍ରଜରାଜନଗର ଉପନିର୍ବାଚନ ପାଇଁ ପ୍ରଚାରକୁ ଆଉ 2 ଦିନ। ମଇଦାନରେ ଷ୍ଟାର ପ୍ରଚାରକଙ୍କ କ୍ୟାମ୍ପେନିଂ ଜୋରଦାର। ବିଜେଡି ନେତା ଓ କର୍ମୀଙ୍କ ସହ ଅଳକାଙ୍କ ଭୋଟ ଭିକ୍ଷା। ବିଭିନ୍ନ ପ୍ରସଙ୍ଗକୁ ନେଇ ଭୋଟ ମାଗୁଛନ୍ତି ବିଜେପି ଓ କଂଗ୍ରେସ କର୍ମୀ। ଜୁନ୍ 2ରୁ ଆରମ୍ଭ ହେବ ଯୁକ୍ତ ଦୁଇ ଖାତା ମୂଲ୍ୟାୟନ। ଜୁନ୍ 2ରୁ ଜୁନ୍ 22 ଯାଏଁ ଦୁଇଟି ପର୍ଯ୍ୟାୟରେ ମୂଲ୍ୟାୟନ। 64ଟି କେନ୍ଦ୍ରରେ ଅଫଲାଇନ୍ ଓ 37 କେନ୍ଦ୍ରରେ ଅନଲାଇନରେ ଖାତା ଦେଖା। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା। କିନ୍ନରକୁ ସ୍ୱାବଲମ୍ବୀ କରିବାର ନିଆରା ପ୍ରୟାସ। ମାଲକାନଗିରି ଜିଲ୍ଲା ପ୍ରଶାସନ ଏବଂ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଶାଖା ପକ୍ଷରୁ ଅଭିଯାନ। 61 ଜଣଙ୍କୁ ପ୍ରଶିକ୍ଷଣ ଦେବା ପରେ ଦିଆଯାଇଛି ନିଯୁକ୍ତି। ଆସୁଛି ସାବିତ୍ରୀ ଅମାବାସ୍ୟା। କେନ୍ଦୁଝର ସହରରେ ବଢୁଛି ଫଳର ଚାହିଦା। ଘରେ ଘରେ ସାବିତ୍ରୀ ବ୍ରତ ପାଇଁ ପ୍ରସ୍ତୁତି ଚାଲିଥିବା ବେଳେ ଆମ୍ବ ଦର ଏବେ ଆକାଶ ଛୁଆଁ। ଏପଟେ ଭଲ ବ୍ୟବସାୟ ଆଶାରେ ରାସ୍ତା କଡ଼ରେ ବ୍ୟବସାୟୀ ମେଳାଇଛନ୍ତି ଫଳର ପସରା।